ପବିତ୍ର ଉତ୍କଳ ଦିବସରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ସ୍ମରଣ କରୁଛି ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳା ମହାରାଜା ଏବଂ ତାଙ୍କର ପୁରା ଟିମ୍, ଯେଉଁମାନେ ଏ ସଂଘର୍ଷ ଯାତ୍ରାରେ ଲମ୍ବା ସମୟ ଧରି ସଂଘର୍ଷ କରିଥିଲେ ଏବଂ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାକୁ କରିବାର ସେମାନେ ସମର୍ଥ ହେଇଥିଲେ। ଏବଂ ଆଜି ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ 2036 ମସିହାରେ ଆମ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓଡ଼ିଶାର ଯେଉଁ ସମ୍ଭାବନା ଦେଖୁଛନ୍ତି, ଏକ ନମ୍ବର ରାଜ୍ୟ ଓଡ଼ିଶା ବନିବ, ସମୃଦ୍ଧ ଓଡ଼ିଶା ବନିବ, ବିକଶିତ ଭାରତରେ ଓଡ଼ିଶାର ସବୁଠୁ ଅଧିକ ଯୋଗଦାନ ରହିବ। ଯେଉଁ ଅପାର ସମ୍ଭାବନା ଅଛି ଓଡ଼ିଶାର, ତାର ସମ୍ପୂର୍ଣ୍ଣ ବିନିଯୋଗ କିଭଳି ହେଇପାରିବ ଏବଂ ସବୁ କ୍ଷେତ୍ରରେ ମାନବ ସମ୍ବଳଠୁ ନେଇ ଆମ ଜଳ ସମ୍ପଦ ପର୍ଯ୍ୟନ୍ତ ସବୁ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ ସବୁର ଭ୍ୟାଲୁ ଏଡିସନ୍ ହେବାର ବ୍ୟବସ୍ଥା କରିକି ଓଡ଼ିଶା ଭାରତବର୍ଷକୁ ସବୁଠୁ ଅଧିକ ସହଯୋଗ କରିବା ରାଜ୍ୟ ବନିବ, ଇଏ ସଂକଳ୍ପ ନେବା ପାଇଁ ସମସ୍ତେ ଆମେ ଆଜି।
ରାଜ୍ୟ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ଦାବି କରିଛି ବିରୋଧୀ ଏବଂ ତା ସଙ୍ଗେ ସଙ୍ଗେ ରାଜ୍ୟ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ଦାବି କରୁଛି ବିରୋଧୀ ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଦାବି କରାଯାଉଛି ଯେ ସରକାରୀ କାର୍ଯ୍ୟକୁ ଓଡ଼ିଆ ଇଂରାଜୀ ଉଭୟରେ କାହିଁ କରାଯାଉଛି, ଯୋଉ ଆଇନ ରହିଥିଲା 2019ର ଆଇନ, ତାକୁ କାହିଁ ପୁଣି ଲାଗୁ ନ କରାଯାଉଛି?
ଆଜି ବିତର୍କର ଦିନ ନୁହେଁ, ଆଜି ସଂକଳ୍ପର ଦିନ। ଆମେ ସେ ବିକଳ୍ପ ସେମାନେ ଯାହା 78 ବର୍ଷ ଭିତରେ କରିଛନ୍ତି, ଯାହା ପାରିଛନ୍ତି କରିଛନ୍ତି, ଯାହା ଆମେ କରିବୁ ଆମେ ସଂକଳ୍ପ ନେଇଛୁ। ସେମାନେ ତାଙ୍କ ମତାମତ ଦିଅନ୍ତୁ, ଆମେ ତାକୁ ନିଶ୍ଚିତ ଭାବରେ